ମାଲୋ, କାହିଁ କାନ୍ଦୁଛୁ? ମୁଁ ଏଥର ବିଦେଶରୁ ଫେରିଲା ବେଳେ ତୋ ପାଇଁ ପୁରା ବହୁତ ସାରା ଖେଳନା ନେଇକିରି ଆସିବି।
ନାଇଁ ବାପା, ମୋର କିଛି ଦରକାର ନାହିଁ। ମୋର ତମେ ହିଁ ଦରକାର।
ଆଚ୍ଛା।
ତମେ ମୋ ପାଖରେ ସବୁବେଳେ ରୁହ। ମୁଁ ପ୍ରମିସ୍ କରୁଛି ବାପା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି, ତମକୁ ଆଉ କିଛି ବି ମାଗିବିନି।
ଧନ, ମୁଁ ଯଦି ବାହାରକୁ ନ ଯିବି, ତୁ କେମିତି ପାଠ ପଢ଼ିବୁ? ତୁ ପରା କହୁଛୁ ତୁ ଆଇଏଏସ୍ ହବୁ ବୋଲି। ତୋର ସେ ଆଇଏଏସ୍ ହେବା ସ୍ୱପ୍ନକୁ କେମିତି ମୁଁ ପୂରଣ କରିବି?
ତମେ ଯାଉଛ ଯେ ଯାଉଛ, ବହୁତ ଦିନ ପରେ ଯାଇ ଆସୁଛ। ଏଥର ମତେ ପ୍ରମିସ୍ କର, ଏଥର କିନ୍ତୁ ତମେ ଜଲ୍ଦି ପଳେଇ ଆସିବ।
ହଉ, ମୁଁ ପ୍ରମିସ୍ କରୁଛି, ଏଥର ବହୁତ ଜଲ୍ଦି ମୋ ଝିଅ ପାଖକୁ ମୁଁ ପଳେଇ ଆସିବି। ହୁଁ?
ମୋ ବାପା, ମୋ ବାପା, ମୋ ବାପା। ତୁମ ସ୍ନେହ ବିନା ମୁଁ କିଛି ନୁହେଁ ପରା ବାପା, ତୁମ ଆଦର ବିନା ଜୀବନ ମୋ ପାଣି ଟୋପା। ତୁମ ସ୍ନେହ ବିନା ମୁଁ କିଛି ନୁହେଁ ପରା ବାପା, ତୁମ ଆଦର ବିନା ଜୀବନ ମୋ ପାଣି ଟୋପା।
ଭାଉଜ, ଭାଉଜ, ଭାଇ ଯେଉଁ ଟ୍ରେନରେ ସୁରଟ ଯାଉଥିଲେ, ସେ ଟ୍ରେନରେ ଆକ୍ସିଡେଣ୍ଟ ହେଇଛି। ନ୍ୟୁଜ୍ ଦେଖିଲେ ନା ନାହିଁ?
ନାଇଁ, ଦେଖିନି।
ଆଜିର ମୁଖ୍ୟ ସମାଚାର। ଓଡ଼ିଶାରୁ ସୁରାଟ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ଟି ବଡ଼ ଧରଣର ଦୁର୍ଘଟଣାରେ ସମ୍ମୁଖୀନ ହୋଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଦୁର୍ଘଟଣା ଯୋଗୁଁ ଟ୍ରେନ୍ର ଦୁଇଟି ବଗି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେଥିମଧ୍ୟରୁ ଗୋଟିଏ ବଗିରେ ଓଡ଼ିଶାର ଚାରିଜଣ ଶ୍ରମିକ ଥିବାର ଜଣାପଡ଼ିଛି, ଯାହାଙ୍କ ନାଁ ହେଉଛି ଦୁଷ୍ମନ୍ତ ସାମଲ, ପ୍ରଦୀପ ରାଉତ, ପବିତ୍ର ମହାନ୍ତି ଏବଂ ଅଜୟ ଜେନା। ମୃତ ଶରୀରଗୁଡ଼ିକୁ ଚିହ୍ନି ହେଉନଥିବା ବେଳେ ସେଇ ବଗିରୁ ସେମାନଙ୍କ ପରିଚୟ ପତ୍ର ମିଳିଥିବାରୁ ସରକାର ସେମାନଙ୍କୁ ମୃତ ଘୋଷଣା କରିବା ସହ ସହାୟତା ରାଶି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରାପ୍ତି ଟିଭି।
ତୁମ ବିନା ଦୁନିଆଟା ଅନ୍ଧାର ମୋର, ଯେମିତି ପଡ଼େନି ସତେ ପାଣିରେ ଗାର। ଆଖି ଆଜି ଯାହା ଦେଖେ ଲାଗୁଛି ମତେ ମିଛ। ତୁମ ଗେହ୍ଲି ଝିଅକୁ କୋଳେଇ ନିଅ ବାପା, ତମେ କୋଉଠି ଅଛ? ତୁମ ଗେହ୍ଲି ଝିଅକୁ କୋଳେଇ ନିଅ ବାପା, ତମେ କୋଉଠି ଅଛ? ତୁମ ହାତ ଧରି ମେଳା ବୁଲୁଥିଲି, ଆଜି ସେ କଥା ମନେ ପଡ଼େ। ଆଖି ଆଗୁ ତୁମେ ଲୁଚି ଯାଇ ଆଜି ହଜିଗଲ କୁଆଡ଼େ। ହୋ।
ତୁ ବା ଏ ଦୁନିଆର ମା, ତୁ ବା ସମସ୍ତଙ୍କ ଦୁଃଖ ଦୂର କରିପାରୁ। ମୋ ଆଖିର ଲୁହ କଣ ତତେ ଦେଖାଯାଉନି? ମା, ମୁଁ ତତେ କିଛି ମାଗୁନି କି ଆଉ ମାଗିବି ବି ନାହିଁ। ଖାଲି ଶେଷ ଥର ଏତିକି ମାଗୁଛି, ମୋ ବାପାକୁ ମତେ ଫେରେଇ ଦେ ମା।
ତୁ ବ୍ୟସ୍ତ ହେନି ମା, ତୋ ବାପା ତୋ ପାଖକୁ ଶୀଘ୍ର ଫେରି ଆସିବେ।
ଇଶା, ଇଶା! ତୁ କଣ ଜାଣିନୁ ଆମେ ମନ୍ଦିରକୁ ଯିବାନି? କୁଆଡେ ଯାଉଛୁ? ଆ ମା, ଯିବା ଘରକୁ।
ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ମୋ ତୁମେ ଅଛ। ଆଖି ଯାହା ଦେଖେ ସବୁ କଥା କଣ ହେଇଥାଏ କି ସତ? ମନ ମୋ କହୁଛି ଏଇଠି କୋଉଠି ପାଖେ ପାଖେ ମୋ ତୁମେ ଅଛ। ଆଖି ଯାହା ଦେଖେ ସବୁ କଥା କଣ ହେଇଥାଏ କି ସତ? ମୋ ପାଇଁ ଫେରିବାକୁ ହବ ତୁମକୁ, ଯିବ ଯଦି ନିଅ ମତେ ଆର ପାରିକୁ। ଜାଣି ନାହ ତୁମ ବିନା ଜୀବନ ମୋର ତୁଚ୍ଛ। ମାମା, ମନ୍ଦିରରେ ଜଣେ ମା ମତେ କହିଲେ ବାପା ମୋ ପାଖକୁ ଫେରି ଆସିବେ।
ଚୁପ୍ କର, କାଇଁ ପାଗଳିଙ୍କ ଭଳିଆ ହଉଛୁ? ତୋ ବାପା ଆଉ ଫେରିବେନି।
ନା, ମୋ ବାପା ଫେରିବେ, ଫେରିବେ, ଫେରିବେ।
ଚୁପ୍ କର।
ବାପା!
ହଁ ମା, ହଁ ମା।
ତୁମ ଗେହ୍ଲି ଝିଅକୁ କୋଳେଇ ନିଅ, ବାପା ତମେ କୋଉଠି ଅଛ? ତୁମ ଗେହ୍ଲି ଝିଅକୁ କୋଳେଇ ନିଅ, ବାପା ତମେ କୋଉଠି ଅଛ?
ଜାଣିଛ, ମୋତେ ଠାକୁର ଆଜି ତୁମମାନଙ୍କ ପାଖକୁ ବଞ୍ଚେଇକିରି ଫେରେଇ ଦେଇଛନ୍ତି। ଯଦି ସେଦିନ ମୋତେ ଶୋଷ ଲାଗିନଥାନ୍ତା ଆଉ ମୁଁ ଟ୍ରେନ୍ ଫେଲ୍ ହେଇନଥାନ୍ତି, ତାହେଲେ ଆଜି ମୁଁ ତୁମ ପାଖରେ ନଥାନ୍ତି। ମୋ ବ୍ୟାଗଟି ମୋ ସାଙ୍ଗ ପାଖରେ ରଖି ମୁଁ ପାଣି ପିଇବା ପାଇଁ ବାହାରକୁ ଆସିଥିଲି। ପାଣି ନେଇ ଫେରିଲା ବେଳକୁ ଟ୍ରେନ୍ଟି ଚାଲି ଯାଇଥିଲା। ପାଖରେ ଟଙ୍କାଟେ ବି ନଥିଲା। ସେଥିପାଇଁ ଆସି ଘରେ ପହଞ୍ଚିବା ପାଇଁ ମୋତେ ବହୁତ ସମୟ ଲାଗିଗଲା।
ଜାଣିଛ ବାପା, ତମକୁ ମନେ ପକେଇ ମୁଁ କେତେ କାନ୍ଦିଛି। ମା କହୁଥିଲା ତୁମେ ଆଉ ଫେରିବନି। ସତ କହୁଛି, ତୁମେ ଯଦି ନ ଫେରିଥାନ୍ତ ତାହେଲେ ମୁଁ ତୁମ ପାଖକୁ ପଳେଇଥାନ୍ତି।
ନାଇଁ ମା, ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି।
ତୁମ ବିନା ଜୀବନ ମୋର ତୁଚ୍ଛ।
ଆରେ ଆରେ, କୁଆଡ଼େ ଯାଉଛନ୍ତି? ଟିକେ ଶୁଣିକି ଯାଆନ୍ତୁ। ଆପଣଙ୍କ ପାଇଁ ଛୋଟିଆ କଥାଟିଏ ଅଛି। ପ୍ରତ୍ୟେକ ବାପା ମାଙ୍କର ଝିଅ ହେଉଛି ରକ୍ଷା କବଚ, ଘରର ଲକ୍ଷ୍ମୀ। ସେଇ ବାପା ମାଙ୍କ ଭାଗ୍ୟରେ ଝିଅ ଥାଏ ଯିଏ ବହୁତ ଭାଗ୍ୟବାନ ହେଇଥାନ୍ତି। କନ୍ୟା ଭ୍ରୂଣର ଯତ୍ନ ନିଅନ୍ତୁ, ତାର ରକ୍ଷା କରନ୍ତୁ, ହତ୍ୟା ନୁହେଁ।